ନିଆରା ଢଙ୍ଗରେ ନିଜ ଜନ୍ମଦିନ ପାଳିଲେ ବ୍ରଜନଗର ଉନ୍ନୟନ ପରିଷଦର କାର୍ଯ୍ୟକାରୀ ସଭାପତି। ସୂଚନା ମୁତାବକ, ବ୍ରହ୍ମପୁର ସହର ସନ୍ନିକଟ ତଥା ସହରତଳି ଅଞ୍ଚଳ ରୂପେ ପରିଚିତ ବ୍ରଜନଗରର ବାସିନ୍ଦା ତଥା ବ୍ରଜନଗର ଉନ୍ନୟନ ପରିଷଦର କାର୍ଯ୍ୟକାରୀ ସଭାପତି ଶ୍ରୀ ଗଣେଶ ଦାସ ନିଜର 63ତମ ଜନ୍ମଦିବସ ପାଳନ ଅବସରରେ ଏକ ସ୍ମରଣୀୟ ଏବଂ ମହତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କ କୋଭିଡ ରିଲିଫ ଫଣ୍ଡକୁ 11,111 ଟଙ୍କାର ଏକ ଡ୍ରାଫ୍ଟ ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀ କୀର୍ତ୍ତି ଭାସନଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନର କମିଟିର ସଭାପତି ସଞ୍ଜୀବ କୁମାର ପଟ୍ଟନାୟକ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଉପଜିଲ୍ଲାପାଳ ଶ୍ରୀ ଦାସଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ସେବା ମନୋଭାବକୁ ଭୂୟସୀ ପ୍ରଶଂସା କରିଥିଲେ। ଏତଦ୍ ବ୍ୟତୀତ ଶ୍ରୀ ଦାସ ଗୁଡ୍ସ ରୋଡସ୍ଥିତ ବ୍ଲାଇଣ୍ଡ ସ୍କୁଲକୁ 5000 ଟଙ୍କାର ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରିଥିଲେ। ତାଙ୍କର ଏହି ମହତ କାର୍ଯ୍ୟକୁ ବ୍ରଜନଗର ଉନ୍ନୟନ ପରିଷଦ ତରଫରୁ ସମ୍ପାଦକ ସଞ୍ଜୀବ କୁମାର ପଟ୍ଟନାୟକ ପ୍ରଶଂସା କରିବା ସହ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି। ବ୍ରହ୍ମପୁରରୁ ଆମ ପ୍ରତିନିଧି ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।